ଛୁଟି ପରେ ସ୍କୁଲକୁ ନ ଯାଇ ଗଛମୂଳେ ପଢୁଛନ୍ତି ଛାତ୍ରଛାତ୍ରୀ। ନବରଙ୍ଗପୁରରେ ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତିକୁ ନେଇ ଅଭିଭାବକଙ୍କ ସମର୍ଥନ ବଢୁଛି। ପୂର୍ବରୁ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ସ୍କୁଲରେ ନୂତନ ଶିକ୍ଷକଙ୍କ ଯୋଗଦାନକୁ ବିରୋଧ ପରେ ମଧ୍ୟ ସରକାର ଦାବି ପ୍ରତି ଦୃଷ୍ଟି ନ ଦେଇଥିବାରୁ ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲ ପଠାଉନାହାନ୍ତି। ଦଶହରା ଛୁଟି ପରେ ଶୁକ୍ରବାରରୁ ସ୍କୁଲ ଖୋଲିଥିବା ବେଳେ ସେବେଠାରୁ ହିଁ ଅଭିଭାବକମାନେ ପିଲାଙ୍କୁ ବିଦ୍ୟାଳୟକୁ ଛାଡୁନାହାନ୍ତି। ମାଡ଼ି ଆସୁଛି ବାତ୍ୟା, ଯିଏ ଅଛ ପୁରୀ ଛାଡ଼ି ପଳାଅ, ପୁରୀ ଛାଡ଼ି ପଳାଅ। ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ପୁରୀରୁ ପର୍ଯ୍ୟଟକଙ୍କୁ ଫେରିଯିବାକୁ ପରାମର୍ଶ ଦିଆଯାଉଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପର୍ଯ୍ୟଟକଙ୍କୁ ପୁରୀରୁ ପଳାଇବାକୁ ପରାମର୍ଶ ଦେଇଛନ୍ତି। ଓଡ଼ିଶା ଆସିବେନି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୂଚନା ଦେଲେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। 23ରୁ 25 ତାରିଖ ପର୍ଯ୍ୟନ୍ତ ଥିବା କାର୍ଯ୍ୟକ୍ରମ ପାଇଁ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସ୍ଥଗିତ ରଖାଯାଇଛି। ବାଙ୍ଗିରିପୋଷି, ରାଇରଙ୍ଗପୁର ଓ ପୁରୀ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ରେକର୍ଡ ସ୍ତରରେ ସୁନାର ମୂଲ୍ୟ, ଦୀପାବଳି ପୂର୍ବରୁ ସୁନା ଛୁଇଁବ 80,000 ଟଙ୍କା। ସମ୍ପ୍ରତି ଦେଶର ସୁନା ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ଘରୋଇ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ଆଜି 80,000 ନିକଟତର ହୋଇ ସର୍ବକାଳୀନ ଉଚ୍ଚସ୍ତରରେ ପହଞ୍ଚିଛି। ସେହିପରି ରୂପା ଦର 1 ଲକ୍ଷ ଟଙ୍କା ଉପରେ ରହିଛି। ଦୀପାବଳି ପୂର୍ବରୁ ଘରୋଇ ବଜାରରେ ସୁନା ଚମକିବାରେ ଲାଗିଛି। ସୁନା ଚାହିଦାର ବୃଦ୍ଧି ଯୋଗୁଁ ଦର ଦୈନିକ ବଢ଼ିବାରେ ଲାଗିଛି। ବାତ୍ୟା ମୁକାବିଲା ପାଇଁ ଆକ୍ସନ ମୋଡରେ କେନ୍ଦ୍ର ସରକାର, ରିଲିଫ ଏବଂ ରେସ୍କ୍ୟୁ ପାଇଁ ପଠାଇବେ ହେଲିକପ୍ଟର। ଆସନ୍ତା ଅକ୍ଟୋବର 24 ଓ 25 ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜିରୋ କାଜୁଆଲିଟି ମିଶନକୁ ସଫଳ କରିବା ପାଇଁ ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ଏହା ମଧ୍ୟରେ ବାତ୍ୟା ମୁକାବିଲା ପାଇଁ ଆଗେଇ ଆସିଛନ୍ତି କେନ୍ଦ୍ର ସରକାର। ବାତ୍ୟା ମୁକାବିଲା ପାଇଁ କେନ୍ଦ୍ର ହେଲିକପ୍ଟର ସୁବିଧା ଯୋଗାଇ ଦେବେ। ଆସନ୍ତା 23 ତାରିଖ ପୂର୍ବରୁ ହେଲିକପ୍ଟର ପହଞ୍ଚିବା ନେଇ ସମୀକ୍ଷା ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ବାତ୍ୟା ପାଇଁ ହୋର୍ଡିଂ କାଳ, ଦୁର୍ଗାପୂଜା ତୋରଣ ଖୋଲିନି, ଲକ୍ଷ୍ମୀ ପୂଜାରେ ବନ୍ଧା ହୋଇଛି। ରାସ୍ତାରେ ହୋର୍ଡିଂ ଝୁଲୁଛି, ନେତାଙ୍କ ମାଳମାଳ ହାତଯୋଡ଼ା ହୋର୍ଡିଂ ଗଦା ହୋଇଛି। ଦୁର୍ଗାପୂଜା ସପ୍ତାହ ହେଲାଣି ଗଲାଣି, ଏବେ ବି ଏକାଧିକ ସ୍ଥାନରେ ତୋରଣ ଖୋଲା ହୋଇନି। ମୁଣ୍ଡ ଉପରେ ବାତ୍ୟା, ଦଲକାଇ ପବନ ଦେଲେ ଜୀବନ ଯିବାଟା ଥୟ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେବ। ପବନର ବେଗ ଘଣ୍ଟା ପ୍ରତି ପାଖାପାଖି 100ରୁ 120 କିଲୋମିଟର ବେଗରେ ବହିବ। ପ୍ରଭାବ ରାଜଧାନୀରେ ମଧ୍ୟ ପଡ଼ିବ। ହେଲେ ସହର ପାଇଁ ସବୁଠୁ ବଡ଼ ବିପଦ ହୋଇ ଉଭା ହୋଇଛି ବେଆଇନ ହୋର୍ଡିଂ। ଭାରତର ପ୍ରଗତି, ଆର୍ଥିକ ସମୃଦ୍ଧିର ଏକ ନୂଆ ଯୁଗ, ଆନୁମାନିକ 7% ଜିଡିପି ଅଭିବୃଦ୍ଧି। ଦୁଇ ସର୍ବବୃହତ ଉଦୀୟମାନ ଅର୍ଥବ୍ୟବସ୍ଥା ଭାରତ ଏବଂ ଚୀନ କ୍ରମାଗତ ଭାବେ ବିଶ୍ୱ ଆର୍ଥିକ ଆଲୋଚନାରେ କେନ୍ଦ୍ରରେ ରହିଛନ୍ତି। ନିକଟରେ ନୂଆଦିଲ୍ଲୀରେ ଆୟୋଜିତ ବାର୍ଷିକ ଇଣ୍ଡିଆ ଲିଡରସିପ୍ ଶିଖର ସମ୍ମିଳନୀରେ ଏହି ବୃହତ ଅର୍ଥବ୍ୟବସ୍ଥାଗୁଡ଼ିକ ମଧ୍ୟରେ ପରିବର୍ତ୍ତିତ ଗତିଶୀଳତା ଉପରେ ଧ୍ୟାନ କେନ୍ଦ୍ରିତ କରାଯାଇଥିଲା। ବିଗତ ଦଶନ୍ଧିଗୁଡ଼ିକରେ ଚୀନର ଦ୍ରୁତ ଅଭିବୃଦ୍ଧି ଏହାକୁ ବିଶ୍ୱ ମଞ୍ଚରେ ଏକ ପ୍ରଭାବଶାଳୀ ରାଷ୍ଟ୍ର ଭାବରେ ପରିଣତ କରିଥିବା ବେଳେ ଭାରତର ସାମ୍ପ୍ରତିକ ଅଭିବୃଦ୍ଧି ବିଶ୍ୱର ଧ୍ୟାନ ଆକର୍ଷଣ କରିଛି ଏବଂ ଏହାକୁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସ୍ଥାନିତ କରିଛି। ଲଗାତାର 3 ଦିନ ବନ୍ଦ ରହିବ ସ୍କୁଲ, 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ରାଜ୍ୟରେ ଲଗାତାର 3 ଦିନ ବନ୍ଦ ରହିବ ସ୍କୁଲ। ସରକାରଙ୍କ ବଡ଼ ଘୋଷଣା। ବାତ୍ୟା ପାଇଁ 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। 23ରୁ 25 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 3 ଦିନ ଯାଏ ସବୁ ସ୍କୁଲ ଛୁଟି ରହିବ। ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା। ବାତ୍ୟା ଦାନା ପ୍ରଭାବରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଏବଂ କଟକ ଜିଲ୍ଲାଗୁଡ଼ିକ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ନେଇଛନ୍ତି। ସେପଟେ ବାତ୍ୟା ମୁକାବିଲା ପାଇଁ ରାଜ୍ୟରୁ ଜିଲ୍ଲା ସ୍ତର ଯାଏ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ସାଜ ସରଞ୍ଜାମ ଧରି ପ୍ରଭାବିତ ଅଞ୍ଚଳକୁ ଯିବାକୁ ପ୍ରସ୍ତୁତ ହେଲେଣି ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ଏଣେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ କରାଯାଉଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଉଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ପୁରୀ ମନା। ଛତିଶଗଡ଼ ମହାରାଷ୍ଟ୍ର ସୀମାରେ ସଂଘର୍ଷ, 5 ମାଓବାଦୀ ନିହତ, 60 ଯବାନ ଆହତ। ମାଓବାଦୀ ବିରୋଧୀ ଅଭିଯାନକୁ ସଫଳତା ମିଳିଛି। ଛତିଶଗଡ଼ ସୀମାକୁ ଲାଗିଥିବା ମହାରାଷ୍ଟ୍ର ଗଡ଼ଚିରୋଲି ଜିଲ୍ଲା ଭାମରାଗଡ଼ର କୋପ୍ରି ଜଙ୍ଗଲକୁ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ସୋମବାର ସଂଘର୍ଷ ହୋଇଛି। ଏଥିରେ 5 ମାଓବାଦୀ ନିହତ ହୋଇଛନ୍ତି। ସୁରକ୍ଷା ବାହିନୀ ସମସ୍ତଙ୍କ ମୃତଦେହ ଉଦ୍ଧାର କରିଛି। ମୃତଦେହକୁ ଗଡ଼ଚିରୋଲି ପୁଲିସ ମୁଖ୍ୟାଳୟକୁ ନିଆଯାଇଛି। ଏଠାରେ ମାଓବାଦୀଙ୍କୁ ଚିହ୍ନଟ କରାଯାଇଛି। ଏହି ଗୁଳି ବିନିମୟରେ 60 ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ନାଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଅଭିଯାନରେ ସି କମାଣ୍ଡୋ 60 କମାଣ୍ଡୋର 22 ଟିମ୍ ଏବଂ ସିଆର୍ପିଏଫ୍ QA ଟିମ୍ର ଦୁଇଟି ଟିମ୍ ସାମିଲ ହୋଇଥିଲେ।
ଭଡ଼ାଟିଆଙ୍କ ତଥ୍ୟ ନ ଦେଲେ ବନ୍ଧା ହେବେ ମାଲିକ। 10 ଦିନରେ ତଥ୍ୟ ସଂଗ୍ରହ ପାଇଁ ଡିସିପିଙ୍କ ନିର୍ଦ୍ଦେଶ। ଭଡ଼ାଟିଆଙ୍କ ତଥ୍ୟ ନ ଦେଲେ ବନ୍ଧା ହେବେ ଘର ମାଲିକ। ରାଜଧାନୀ ଲୋକ ମାନୁନାହାନ୍ତି କମିଶନରେଟ୍ ପୋଲିସର ଗାଇଡଲାଇନ୍। ଭୁବନେଶ୍ୱରରେ ଅର୍ଥନୈତିକ ଓ ଅପରାଧିକ କାର୍ଯ୍ୟକଳାପ ସାମ୍ନାକୁ ଆସିବା ପରେ ଏନେଇ ଅଧିକ ଶକ୍ତ ହୋଇଛି ପୋଲିସ।